ବିଜେଡ଼ିର ଏ ଦୁଇ ନାରୀ ନେତ୍ରୀ କୋଉଭଳି ଭାବରେ ମିଛ ପ୍ରଚାର କରିକି ରାଜନୀତି କରୁଥିଲେ ଦେଖିଲେ। ବର୍ତ୍ତମାନ ଆସିଗଲେ ଆମର ଟେଣ୍ଟେଇ ନାନୀ।
ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଖୋଦ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି?
रुक, तेरे को बताते।
ଶୁଣିଲେ ଓଡ଼ିଶାବାସୀ, ଆପଣମାନେ କୁହନ୍ତୁ, ଯେତେବେଳେ ଗୋଟିଏ ନାରୀ ପ୍ରତି ଅନ୍ୟାୟ ହୁଏ, ସେ କେଉଁ ପ୍ରକାର ମାନସିକ ସ୍ତରରେ ଭାଙ୍ଗି ପଡ଼େ? ଆଉ ସେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଝିଅଟିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରାଇଲେ, ସେ ଝିଅର କ'ଣ ମାନସିକ ସ୍ତର ସୁଦୃଢ଼ ହେଇନଥିବ? ଏଇଟା କ'ଣ ମୋହନ ମାଝୀ ଭୁଲ କରିଥିଲେ? ଆରେ ଟେଣ୍ଟେଇ ନାନୀ, 24 ବର୍ଷ ଭିତରେ ତୁମେ ଅନେକ ଝିଅ ବୋହୂଙ୍କ ସହିତ ଅନ୍ୟାୟ କରିଛ, କାହା ପାଖରେ ଛିଡ଼ା ହେଇନ। କିନ୍ତୁ ମୋହନ ମାଝୀ ସୁଖ ସମୟରେ ଯେମିତି ଛିଡ଼ା ହୁଏ ଆଉ ଦୁଃଖ ସମୟରେ ବି ଛିଡ଼ା ହୁଏ, ସେଇଥିପାଇଁ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ତମେ ଏଇ କଥାକୁ ନେଇକି ରାଜନୀତି କରୁଛ, ତମକୁ ଟିକେ ଲଜ୍ଜା ମାରିବା ଦରକାର, କାରଣ ତମେ ଗୋଟେ ନାରୀ। ତେଣୁ ଏ ଉପରେ ରାଜନୀତି କରନି, ତମେ ଗୋଟେ ନାରୀ। ଓଡ଼ିଶାବାସୀ, ଆପଣମାନେ ଏଇଭଳିଆ ହୀନ ରାଜନୀତି କରୁଥିବା ନାରୀ ନେତ୍ରୀଙ୍କୁ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତର ଦେବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ। ଜୟ ଶ୍ରୀରାମ।